ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ସମସ୍ତଙ୍କୁ ରୀତାଞ୍ଜଳି ଷ୍ଟଡି ଏକ୍ସପ୍ଲୋର ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ଆମେ ଭଗ୍ନାଂଶ ସାନରୁ ବଡ଼ କ୍ରମରେ ଆଉ ବଡ଼ରୁ ସାନ କ୍ରମରେ କିପରି ଜାଣିବା ନା, ପ୍ରଥମ ହେଉଛି 1 ନମ୍ବରରେ, ଯଦି ହର ସମାନ ଥିବ, ମାନେ ଯଦି ହର ସମାନ ଥିବ, ଲବ ଯାହାର ବଡ଼ ସେ ଭଗ୍ନାଂଶଟି ବଡ଼। ଦେଖ ପିଲାମାନେ, 2 ତ 14, 5 ତ 14, 3 ତ 14, 4 ତ 14, 1 ତ 14, ଏଇ ଯେଉଁ ପାଞ୍ଚଟି ଭଗ୍ନାଂଶ ସମସ୍ତଙ୍କର ହର ହେଉଛି 14। ତା ଅର୍ଥ ହର ସମାନ ଅଛି। ଯାହାର ଲବ ବଡ଼ ସେ ବଡ଼। ଲବ କିଏ ଅଛି ନା 1, 2, 3, 4, 5। ତାହେଲେ 5 ତ 14 ସବୁଠାରୁ ବଡ଼। ତାପରେ କିଏ ବଡ଼ ହେବ? 4 ତ 14। ତାପରେ କିଏ ବଡ଼ ହେବ? 3 ତ 14। ତାପରେ 2 ତ 14। ତାପରେ 1 ତ 14। ଏଇଟା ହେଉଛି ବଡ଼ରୁ ସାନ। ଯଦି ସାନରୁ ବଡ଼ କରିବା ନା, 1 ତ 14, 2 ତ 14, 3 ତ 14, 4 ତ 14, 5 ତ 14। ଦେଖିଲ, ବଡ଼ରୁ ସାନ 5 ତ 14, 4 ତ 14, 3 ତ 14, 2 ତ 14, 1 ତ 14। ସାନରୁ ବଡ଼, ବଡ଼ରୁ ସାନ ଆମେ କରିଦେଲେ। କେତେବେଳେ କରିପାରୁଛେ ନା, ଯେତେବେଳେ ହର ସମାନ ରହୁଛି। ଆଚ୍ଛା, ତାପରେ ସେକେଣ୍ଡ ଷ୍ଟେପ୍ ଦେଖିବା। ଯେଉଁ ଭଗ୍ନାଂଶ ଗୁଡ଼ିକର ଲବ ସମାନ ଥିବ, ହର ଯାହାର ସାନ ସିଏ ହେଉଛି ବଡ଼। ଦେଖ, ଏଠି ଅଛି ପାଞ୍ଚଟି ଭଗ୍ନାଂଶ, ସମସ୍ତଙ୍କର ଲବ 8। କିଏ ଅଛି ନା ସମସ୍ତଙ୍କ ଭଗ୍ନାଂଶ 8। ଏ ଲବ 8, 8 ତ 1, 8 ତ 7, 8 ତ 5, 8 ତ 4, 8 ତ 2। ସବୁ ଭଗ୍ନାଂଶର ଲବ ହେଉଛି 8। ହର ଅଛି 1, 2, 4, 5, 7। ତାହେଲେ ଆମେ କହିଛେ, ଆମର ଡେଫିନେସନ୍ ଅଛି, ଲବ ସମାନ ଥିବ, ହର ଯାହାର ସାନ ସେ ବଡ଼। ତାହେଲେ 8 ତ 1 ବଡ଼, ତାପରେ 8 ତ 2 ବଡ଼, ତାପରେ 8 ତ 3 ବଡ଼ ନାହିଁ, 8 ତ 4 ବଡ଼, 8 ତ 5 ବଡ଼, 8 ତ 7 ବଡ଼। ତାହେଲେ ଆମେ ସାନରୁ ବଡ଼ ଆଗ କରିବା। 8 ତ 7, 8 ତ 5, 8 ତ 4, 8 ତ 2, 8 ତ 1। ଏଇଟା ସବା ସାନ, ସବୁ ବଡ଼ ବଡ଼ ପୁରା। ତାପରେ ବଡ଼ରୁ ସାନ କରିବା କେମିତି ନା, 8 ତ 1, 8 ତ 2, 8 ତ 3, 8 ତ 4, 8 ତ 5, 8 ତ 7। କେଉଁ ଜାଗାରେ ହେଉଛି ମନେ ରଖ ପିଲାମାନେ, ମନକୁ ବିଚଳିତ କର ନାହିଁ। ହର ସମାନ ଥିବ, ଲବ ଯାହାର ବଡ଼ ସେ ବଡ଼। ଲବ ସମାନ ଥିବ, ହର ଯାହାର ସାନ ସେ ହେଉଛି ବଡ଼। ତୃତୀୟ ଷ୍ଟେପ୍ ଆସିଲା, ଲବ ହର ଅସମାନ ଥିଲେ ସମଭଗ୍ନାଂଶ କରିବା ପରେ ଯାଇ ବଡ଼ ସାନ ଚିହ୍ନିବା। ସମଭଗ୍ନାଂଶ ମାନେ ସମ ହର ବିଶିଷ୍ଟ କରିବା। କ'ଣ କରିବା ନା ସମାନ ହର ବିଶିଷ୍ଟ କରିବା। 3 ତ 8, 2 ତ 4, 1 ତ 10, 7 ତ 12। ନା ଲବ ସମାନ ଅଛି ନା ହର ସମାନ ଅଛି। ତେଣୁ ହରମାନଙ୍କର ଲସାଗୁ ନେବା। 8, 4, 10, 12ର ଲସାଗୁ ନେଇଯିବା। 8, 4, 10, 12 ଆମେ କାଟିଲେ, ଲସାଗୁର ନିୟମ ହେଉଛି ଯଦି ଦୁଇଟି କଟୁଥିବ ସେଇ ଭଗ୍ନାଂଶଟି କଟିବ। 8 ଆଉ 4 ଦୁଇରେ କାଟିଲା, ତେଣୁ 2 କଟିଯାଉଛି, 10 ବି କଟିଯାଉଛି, 12 ବି କଟିଯାଉଛି। ଦୁଇରେ ଆମେ କାଟିଦେଲେ 2 ଚଉ 8, 2 ଦୁଣେ 4, 2 ପଞ୍ଚା 10, 212। ପୁଣି ଦୁଇଟା କଟୁଛି ଦୁଇରେ, ପୁଣି ଦୁଇରେ କାଟିବା। 2 ଦୁଣେ 4, 2 କେ 2, 5 କଟୁନି, 5 ଓହ୍ଲେଇ ପଡ଼ିବ। କାହିଁକିନା ଲସାଗୁରେ ଯଦି ଦୁଇଟି ସଂଖ୍ୟା କଟୁଛି ତାହେଲେ ସେ ସଂଖ୍ୟାଟି କଟିବ। ଗସାଗୁର ନିୟମ ହେଲା ସବୁଯାକ ସଂଖ୍ୟା କଟୁଥିଲେ କାଟିବ, ନହେଲେ କାଟିବନି। ତାପରେ 2 ତିରି 6। ତାହେଲେ କିଏ କିଏ ଆଇଲେ? 2, 2, 2, ତିନିଟା 2, ଗୋଟେ 1, ଗୋଟେ 5, ଗୋଟେ 3। ସବୁ ଗୁଣିଦେଲେ ଆମର ଆସିଯାଉଛି 5 ତିରି 15, 15 ଦୁଣେ 30, 30 ଦୁଣେ 60, 60 ଦୁଣେ 120। ତାହେଲେ ଆମର ଲସାଗୁ କେତେ ଆସିଲା ନା 120। ଦେଖ ପିଲାମାନେ, ହରମାନଙ୍କର ଲସାଗୁ ନେଲେ ଆମେ 120 ହେଲା। ତାପର ଷ୍ଟେପ୍ କ'ଣ ନା ପ୍ରତ୍ୟେକ ଭଗ୍ନାଂଶର ହରକୁ ଏଇ 120ରେ ଆମେ ଆଗ ହରିବା। 120ରେ କ'ଣ କରିବା ନା ହରିବା। ଯେଉଁ ସଂଖ୍ୟାଟି ପାଇବା ରଫ୍ କରିଦେବା 120କୁ। ପ୍ରଥମ ଭଗ୍ନାଂଶର ହର ହେଉଛି 8। 8ରେ ହରିଲେ 15 ଅଷ୍ଟା 120, 15 ପଡ଼ିଲା। ସେଇ 15କୁ ଗୁଣିଲେ ଆମେ 120 ହର ପାଇବା। ତେଣୁ 3 ତ 8କୁ 15ରେ ଗୁଣିବା। ଲବକୁ ଯେଉଁଥିରେ ଗୁଣିବା ହରକୁ ସେଇଥିରେ ଗୁଣିବା। ଆମେ ଜାଣିଛେ ହରକୁ ଯେଉଁଥିରେ ଗୁଣିବା ଲବକୁ ସେଇଥିରେ ଗୁଣିବା କମ୍ପଲସରି। ତେଣୁ ଆମେ 8କୁ 15ରେ ଗୁଣିଲେ 120 ପାଇବା। ସମହର କରିବା ନା, ସମସ୍ତଙ୍କ ହର ସମାନ ହେବ 120, ଯେହେତୁ 120 ଲସାଗୁ। ଲସାଗୁରେ ପ୍ରତ୍ୟେକ ହରରେ ହରିଲା କୁଣୁ ବାହାରିଲା 15। 3 ତ 8କୁ ହର 120 କରିବାକୁ ହେଲେ ଆମେ 15ରେ ଗୁଣିବା। 3 15 ତିରି 45, 15 ଅଷ୍ଟା 120 ବାହାରିଗଲା। ସେକେଣ୍ଡ ଭଗ୍ନାଂଶ 2 ବେତ 4। 4କୁ କେଉଁଥିରେ 120ରେ ହରିଦେବା, କେତେ ଭାଗ ପଳାଉଛି ସେଇଆକୁ ଗୁଣିବା। 30 ଆସିଲା। 30 ଚଉ 120। ତେଣୁ 30 ଚଉ 120 ହର ଆସିଯିବ। ପୁଣି ଲବକୁ 30ରେ ଗୁଣିଲେ 30 ଦୁଣେ 60। ତାପରେ 1 ତ 10କୁ ସେମିତି 10 ଅଛି, 120ରେ ହରିଲେ ଆମେ କ'ଣ ମିଳିଲା ନା 12। 12କୁ ଆମେ 1 ତ 10ରେ ଗୁଣିବା। 12 ଦଶ 120, 12 କେ 12। ସେମିତି 7 ତ 12କୁ ହରିଦେଲେ 10 ମିଳିଲା। ତେଣୁ 10କୁ ଗୁଣିବା। 12 ଦଶ 120, 7 ଦଶ 70। ତାକୁ ସାନରୁ ବଡ଼ ସଜେଇଦେବା ଆଗ। 12 ତ 120, 45 ତ 120, 60 ତ 120, 70 ତ 120। ଏଇ ଭଗ୍ନାଂଶ କାହାର ଅଛି? 12 ତ 120, 1 ତ 10। ତେଣୁ 1 ତ 10କୁ ଆଣିଲେ 3 ତ 8। 45 ତ 120ର ମୂଳ ରୂପ 3 ତ 8। 60 ତ 120ର 2 ତ 4। 70 ତ 120ର 7 ତ 12। ସାନରୁ ବଡ଼ ହେଇଗଲା, ବଡ଼ରୁ ସାନ କରିଦେବା, ଏପଟେ ଉଲ୍ଟା କରିଦେବା। 7 ତ 12, 2 ତ 4, 3 ତ 8, 1 ତ 10। ଜାଣିଲ ପିଲାମାନେ, ଆମର କେମିତି ସାନରୁ ବଡ଼, ବଡ଼ରୁ ସାନ କରୁଛେ ଭଗ୍ନାଂଶକୁ? ନା ଆଗ ଦେଖୁଛେ ସମାନ ହର ଅଛି କି। ଯାହାର ଲବ ବଡ଼ ସେ ହେଲା ବଡ଼। ଯଦି ସମାନ ହର ନାହିଁ, ସମାନ ଲବ ଅଛି କି? ଯାହାର ହର ସାନ ସେ ହେଲା ବଡ଼। ଯଦି ଲବ ହର ସମାନ ଅଛି, କ'ଣ କରିବା ନା ଲସାଗୁ ନବା, ସମ ହର କରିବା। ଲସାଗୁ ଯେତିକି ହେଇଥିବ ସମସ୍ତଙ୍କର ହର ସେତିକି କରିବା। ସେତିକି କରିବାକୁ ହେଲେ ଆମେ ପ୍ରତ୍ୟେକ ହରକୁ ଆମେ କେଉଁଥିରେ ହରିବା ନା ଲସାଗୁରେ। ଯେଉଁ ସଂଖ୍ୟାଟି ପାଇବା, ଲବ ହରକୁ ସେଇଥିରେ ଗୁଣିବା, ତାହେଲେ ବାହାରିଗଲା। ଏଥିରୁ ଆମେ ସାନ ବଡ଼ ସହଜରେ ମାନେ ନିର୍ଣ୍ଣୟ କରିପାରିବା। ସମାନ ହର କରିଦେଲେ ନା, ସମସ୍ତଙ୍କର 120 କରିଦେଲେ, ତେଣୁ ଯାହାର ଲବ ବଡ଼ ସେ ବଡ଼, ଯାହାର ଲବ ସାନ ସେ ସାନ।